ଟିକେ ନା ଟିକେ କୁହନ୍ତୁ।
ନା ବିଦ୍ୟାଧର ଦଳାଇ, ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ରାଞ୍ଚ ଗମ୍ଭାରୀ।
ପାଇକ ପୁଅ ନା ନାଇଁ? ଦଳେଇ କହିଲେ ତ, ପୁଣି ବ୍ରହ୍ମଗିରି କଥା କହିଲେ, ଗଡ଼ କଥା କହିଲେ, ମୁଁ ନିଶ୍ଚିତ ମୋର ବିଶ୍ୱାସ ହେଲା ଇଏ ପାଇକ ପୁଅ। ସାହସ ବୀରତ୍ୱର ମାଟି, ଆପଣଙ୍କର ବୀରତ୍ୱର କଥା ବି ରହିଥିବ। ହଉ, କିନ୍ତୁ ତା ଭିତରେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ପ୍ରଗାଢ଼ ରହିଛି।
ଆଜ୍ଞା, ଦାସ ଗୋଟେ ଅନୁଭୂତି କହିବ। 1999 ମସିହା ମହାବାତ୍ୟାର କାର୍ତ୍ତିକ ମାସ, ଆମର ବୋଉ ଆଉ ଦୁଇ ଖୁଡ଼ି, ତିନି ମା କାର୍ତ୍ତିକ କରିବାକୁ ଆସନ୍ତି। ଦାସ ଆଣିକି ପୁରୀରେ ଛାଡ଼ି ଦେଇକି ଗଲା। ଦାସର ସେତେବେଳେ ସେ ନବକଳେବର ରୋଡ଼ରେ ଜାଗା ଖଣ୍ଡେ କିଣିଥାଇ, ଛୋଟ ଚାଳ ଘର ଖଣ୍ଡେ କରିଥାଇ, ସେଇ ଘରେ ଛାଡ଼ି ଦେଇକି ଗଲା ବୋଉ। ଯେ ଦାସର ବିଶ୍ୱାସ ସେ କାଳୁ ଅଛି ଜଗନ୍ନାଥଙ୍କ ଉପରେ, ଅଗାଢ଼ ବିଶ୍ୱାସ ଥାଇ। ମାଆମାନଙ୍କୁ ଯେତେବେଳେ ଛାଡ଼ି ଦେଇକି ଗଲା, ସେତେବେଳେ ଫୋନ୍ ନଥାଇ, ମାଆମାନଙ୍କ କଥା ଆସିକି ଦାସ ଏଠି ବୁଝି ଦେଇକି ଯାଉଥାଇ। ଏଇ ମହାବାତ୍ୟା ଯେତେବେଳେ ଶୁଣାଗଲା, ଗୋଟେ ଦିନ ପୂର୍ବରୁ ଦାସ ପୁରୀ ଆସିଲା। 3 ବର୍ଷର ପୁଅଟେ, ମା ପୁଅ ଆଉ ଦାସ ସେତେବେଳେ ସେ 78 ମସିହାରୁ ଗୋଟେ ବୁଲେଟ୍ ଗାଡ଼ି କରିଥାଇ। ଆସିବା ପରେ ବାଟରେ ବର୍ଷା ହେଲା। ବର୍ଷା ହେବା ପରେ ରେଣ୍ଢାରେ ବିବାହ ହେଇଛି ଦାସ। ସେଇଠି ସେଦିନ ରାତିରେ ରହିଲା। ରାତିରେ ବାତ୍ୟା ଲାଗିଲା। ଦାସ ସଦାସର୍ବଦା ଜଗନ୍ନାଥଙ୍କୁ ବିଶ୍ୱାସ କରିଥାଏ ଆଉ ଡାକୁଥାଇ। ଇଆଡ଼େ ବି ଚାଳ ଘର। ଦାସ ସେ ରାତି ଆଗ ଆଉ ନିଦ ନାହିଁ। ସକାଳ ପାଇଲା, ଆସିକି ଦେଖିଲା ରେଣ୍ଢାଗଡ଼ରେ ଯେମିତି ଚାଳ ଉଡ଼ିଛି, ଇଏ ଛୋଟ ଚାଳ ଘରଟି କ'ଣ ହୋଇଥିବ? ଆଉ ସେ ବିଶ୍ୱାସ ଥାଏ ଯେ ଜଗନ୍ନାଥଙ୍କ ପାଖରେ ସେ ଯେତେବେଳେ ଅଛନ୍ତି କିଛି ହେଇନଥିବ, ଏ ବିଶ୍ୱାସ ଥାଏ। ଆଉ ସେଇ ବର୍ଷ ଆମ ଗମ୍ଭାରୀ ଗ୍ରାମର ଆଉ ପୁରୀର ବାସିଆଳି ସାହିର ଯୋଡ଼େ ପିଲେ ଆମ ଗମ୍ଭାରୀ ଗ୍ରାମକୁ ଯାଇଥିଲେ। କୌଣସି ମତେ ତାଙ୍କର ଝାମେଲା ହୋଇଗଲା ସେଠି। ସେ ଆମ ଗାଁ ପିଲାଙ୍କୁ ପ୍ରାୟ ଏଠି ରୋକନ୍ତି। ଆଉ ଦାସ ସେତେବେଳେ ତ ପ୍ରାୟ ଚିହ୍ନା ଥାଏ, ଗୋଟେ ଗାଡ଼ିଟେ ଧରିଥାଏ ବୋଲି। ଦାସ ସେଠୁ ଭୋରୁ ଉଠିକି ଗାଡ଼ି ଯେତେବେଳେ ଧରିକି ପଳାଇଲା, ବାଟରେ ସେଇ କଥା ମନେ ପଡ଼ିଲା, ଗାଡ଼ିଟା ନେଇକି ଯାଇଥିବି, ଫେଣି ବାଟରେ ଚିହ୍ନିବେ, ଓଗାଳିବେ। ଦାସ ଅଧ ବାଟରେ ଗାଡ଼ି ଥୋଇକି କୌଣସି ମତେ ଗୋଟେ ଅଟୋରେ ଚଢ଼ିକି ପଳେଇ ଆସିଲା। ଅଟୋରେ ଚଢ଼ିକି ଜଟିଆ ବାବା ଛକଠି ଓହ୍ଲେଇ ମୁଣ୍ଡରେ ଗାମୁଛାକୁ ଘୋରେଇ ଚାଲି ଚାଲି ଆସିକି ଯେତେବେଳେ ନବକଳେବର ରୋଡ଼ରେ ପହଞ୍ଚି, ସେ ରୋଡ଼କୁ ଅନେଇ ଦେଲା ଆସିକି ଆଣ୍ଠିଏ ପରେ ପାଣି ସେ ରୋଡ଼ରେ। ଦାସ ଜଗନ୍ନାଥଙ୍କୁ ଡାକି ଡାକି ସଦାସର୍ବଦା ଯାଉଥାଇ। ଆଉ ଗେଟ୍ ମୁଣ୍ଡେ ଅନେଇ ଦେଲା ଆସିକି ତିନି ମା ଯାକ ଦୁଆର ମୁହଁରେ ଆରାମରେ ଅନେଇକି ବସିଛନ୍ତି। ଯେମିତି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ ଦେଖିଦେଲେ ଯେମିତି ତିନି ମୂର୍ତ୍ତି। ଦାସ ସେଇଠି ଅନୁଭବ କଲେ, ନାଇଁ ଜୟ ଜଗନ୍ନାଥ, ମୋ ପ୍ରଭୁ ରଖିଛନ୍ତି। ଆଉ ଦାସ ଯେତେବେଳେ ତାଙ୍କ ପାଖରେ ପହଞ୍ଚି ଯାଇଛି, ଦେଖିଛି ସେଠୁ ଚାଳରୁ କୁଟା ଖଣ୍ଡେ, ସେଠୁ ସିନା ଘର ଉଡ଼ି ଯାଇଛି ଆଜବେଷ୍ଟ ଘର, କିନ୍ତୁ ସେ ଚାଳରୁ କୁଟା ଖଣ୍ଡେ ଉଡ଼ିନି। ଦାସର ଏଇ ମହାନ ଅନୁଭୂତି 1999 ମସିହାର ରଖିଛି। ଆଉ ସଦାସର୍ବଦା
ପ୍ରକୃତରେ 1999 ମସିହା ବାତ୍ୟା ନୁହେଁ, ସେ ମହାବାତ୍ୟା। ସାରା ବିଶ୍ୱ ମନେ ରଖିଥିଲା ମହାବାତ୍ୟାକୁ, ସାରା ବିଶ୍ୱର ସହାୟତା ମଧ୍ୟ ଆସିଥିଲା। ତେବେ ଯାହା ହଉ, ଆପଣ ତା ଭିତରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ପ୍ରଭୁଙ୍କର ଜଗନ୍ନାଥଙ୍କର ଶକ୍ତିକି ଅନୁଭବ କରିଛନ୍ତି ଏବଂ ଅନୁଭବ ଭିତରେ ଆପଣ ଦାସତ୍ୱ ସ୍ୱୀକାର କରିଯାଇଛନ୍ତି। ଏ ଯେଉଁ ଦାସ ଦାସ କହୁଛନ୍ତି, କିଏ ଆପଣ ନିଜେ? ଆପଣ ଦାସତ୍ୱ କାହିଁ ସ୍ୱୀକାର ସେଇ ଘଟଣାକୁ ନେଇକି?
ଦାସ ଏଇ କଥା କହିବ ଦାସ।
ଆପଣ ଯେଉଁ ଦାସ ଦାସ କହୁଛନ୍ତି, ନିଜକୁ କହୁଛନ୍ତି, କାହିଁକି କହିଲେ?
ଦାସ ଗୋଟେ ଜ୍ଞାନ ନେଇଛି, ଗୋଟେ ଗୁରୁଙ୍କର ଜ୍ଞାନ ନେଇଛି। ଆଉ ଗୁରୁ ସେଥିରେ ଗୋଟେ ଭଜନ ଲେଖିଛନ୍ତି ଆମର ଅଭିରାମ ପରମହଂସ।
ଗୁରୁଙ୍କର କୃପା ହଉ, ଗୁରୁଙ୍କର ପ୍ରେରଣା ହଉ, ଗୁରୁଙ୍କର ଶିକ୍ଷା ହଉ, ଆପଣ ନିଜକୁ ଦାସତ୍ୱ କରିଛନ୍ତି, ସେଇଟା ବଡ଼ କଥା। ଆମେ ବି ଦାସ, ଅକିଞ୍ଚନ ଅଧମ ହେଲେ ହିଁ ମହାପ୍ରଭୁ ଆମକୁ ଉତ୍ତମକୁ ନେବେ। ତେଣୁ ଦାସତ୍ୱ ଦାସ ସ୍ୱୀକାର କରିବା ଇଏ ବଡ଼ ଛୋଟିଆ କଥା ନୁହେଁ। ଆପଣ ସେଇ ଭାବ ରହୁ, ପ୍ରଭୁ ମୁଁ ଦାସ, ଆପଣଙ୍କର ଦାସ, ଦାସାନୁଦାସ ବି କୁହାଯାଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦାସ ସଦା ସର୍ବଦା ସକାଳୁ 5ଟାରୁ ଟିଭି ଲଗେଇଦିଏ। ଆମେ ହେଉଛୁ କର୍ମମୟ ସଂସାର, କର୍ମ କରିବାକୁ ଯିବୁ। ଆଉ ଦାସ ଏଇ ଟାଇମ୍ ରଖିଛି, ସେତେବେଳେ ଗୋଟେ ଗୋଟେ ଘଣ୍ଟା ହେଉଥିଲା, ଏବେ 2 ଘଣ୍ଟା ଲେଖା ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ଦାସ ଯୁଆଡ଼େ ଥିଲେ ବି ଅନୁଭୂତିରେ ଆସିକି ବସିବ ଟିଭି ଆଗରେ। ଆଉ କର୍ମମୟ ସଂସାରରେ କୁଆଡ଼େ ଯିବ କର୍ମ କରିବାକୁ ବୁଲିବ, କିନ୍ତୁ ଅନୁଭୂତିଟା ସଦା ସର୍ବଦା ଦାସ ଆସିକି ଟିଭି ପାଖରେ ବସିଥିବେ।
ସେଇ ଦାସ ଅନୁଭବ ପାଖରେ ରୁହନ୍ତୁ, ପ୍ରଭୁଙ୍କ ପାଖରେ ରୁହନ୍ତୁ, ସେମିତି ଅନୁଭୂତି ଆପଣ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।